ହଂସପାଳ ଅଭୟମୁଖୀ ରାସ୍ତାର ହେବ ଉନ୍ନତୀକରଣ, ଖର୍ଚ୍ଚ ହେବ ₹9.88 କୋଟି। ରାସ୍ତା କାର୍ଯ୍ୟର ଭାକରସାହିଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ଦୀର୍ଘଦିନ ଧରି ରାସ୍ତା ଅବସ୍ଥା ଖରାପ ଥିଲା। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ସ୍ଥାନୀୟ ଲୋକେ ସମସ୍ୟା ଭୋଗୁଥିଲେ। ଏହାର ମରାମତି ପାଇଁ ବହୁବାର ଦାବି ହୋଇଆସିଛି। ଏବେ ରାସ୍ତା କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ବିଧାୟକଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଏହି ରାସ୍ତା ଉପରେ ବହୁ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀ ନୁହେଁ, ଏଠାରେ ଜଗତସିଂହପୁର, ନିଆଳି, ନିମାପଡ଼ା ସମସ୍ତେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଏଠି ଆମକୁ ସହଜ ହୁଏ ଭୁବନେଶ୍ୱରକୁ ଯିବା ଆସିବା ପାଇଁ। ଏହି ବାଟ ଦେଇ ଅଡ଼ଶପୁର, ନିଆଳି ଦେଇ ସବୁ ଲୋକ, ହଜାର ହଜାର ଲୋକ ଦିନକୁ ଗାଡ଼ି ଏପଟେ ଯିବା ଆସିବା ହେଉଛି। ସରକାରଙ୍କୁ ଧନ୍ୟବାଦ ଯେ ଯେହେତୁ ଏ ରାସ୍ତାକୁ ପୁନରୁଦ୍ଧାର ପାଇଁ ପଇସା ମଞ୍ଜୁର କରିଛନ୍ତି। ଆଜି ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତଙ୍କ ସାମ୍ନାରେ ଉପସ୍ଥିତରେ ଆଜି ଶୁଭ ଦିଆଗଲା। ଆଉ ଖୁବ୍ କମ୍ ଦିନ ଭିତରେ କାମ ଆରମ୍ଭ ହେଇଯିବ ଏବଂ ଅଞ୍ଚଳବାସୀମାନେ ବହୁତ ଖୁସି ଅଛନ୍ତି।